ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଚାଲିଛି ଏନ୍ସିପି, କଂଗ୍ରେସ ଓ ଶିବସେନାର କସରତ। ମହାରାଷ୍ଟ୍ର ମହାନାଟକର ଯବନିକା ପଡ଼ିବା ସମ୍ଭାବନା। ତିନି ଦଳର ବୈଠକରେ ବିଚାର ବିମର୍ଶ। ମହାରାଷ୍ଟ୍ରରେ ମେଣ୍ଟ ସରକାର 6-8 ମାସରୁ ଅଧିକ ସ୍ଥାୟୀ ହେବ ନାହିଁ ବୋଲି ଭବିଷ୍ୟବାଣୀ କଲେ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ନୀତିନ ଗଡ଼କରୀ। ଖୋଲୁଛି ଗୁଜୁରାଟର ଆତ୍ମଘୋଷିତ ଗଡମ୍ୟାନ୍ ସ୍ୱାମୀ ନିତ୍ୟାନନ୍ଦଙ୍କ କଳା କାରନାମାର ଗୁମର। ଅହମ୍ମଦାବାଦ ଦିଲ୍ଲୀ ପବ୍ଲିକ ସ୍କୁଲରେ ବେଆଇନ ଭାବେ ଚାଲିଥିଲା ଆଶ୍ରମର କାର୍ଯ୍ୟକଳାପ। ମହିଳାଙ୍କ ପ୍ରତି କରାଯାଉଥିଲା ଅସଦାଚରଣ, ପିଲାଙ୍କୁ କରାଯାଉଥିଲା ନିଷ୍ଠୁର ପ୍ରହାର। ସୀମାନ୍ତ ଅତିକ୍ରମ କରିଥିବାରୁ ଦୁଇ ଭାରତୀୟଙ୍କୁ ଗିରଫ କଲେ ପାକିସ୍ତାନୀ ସେନା। ରାମ ମନ୍ଦିର ନିର୍ମାଣ ପାଇଁ ତତ୍ପରତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ପାଇଁ ସମୟ ମାଗିଲା ନିର୍ମୋହୀ ଆଖଡ଼ା। ପାଞ୍ଚଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି। ଟେଲିକମ୍ କମ୍ପାନୀମାନଙ୍କୁ 44,000 କୋଟି ଟଙ୍କାର ରିହାତି ପ୍ରଦାନ କଲେ ମୋଦି ସରକାର। ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭାରେ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। ବିଭିନ୍ନ କ୍ଷେତ୍ରରେ ସରକାରଙ୍କ ବିଫଳତା ପ୍ରସଙ୍ଗ ଉଠାଇଲେ ବିରୋଧୀ। ବାଣୀବିହାର ପରିଜା ପାଠାଗାର ଛାତ ଉପରେ ଚଢ଼ି ଆତ୍ମହତ୍ୟା କରିବା ପାଇଁ ମାନସିକ ଅବସାଦଗ୍ରସ୍ତ ବ୍ୟକ୍ତିର ଧମକ। ଦୀର୍ଘ ସମୟର ଅପରେସନ ପରେ ବ୍ଲୁଣ୍ଟେ ସ୍କାଏ ଲିଫ୍ଟ ସାହାଯ୍ୟରେ ଉଦ୍ଧାର କଲେ ଅଗ୍ନିଶମ ସେବା ବାହିନୀ ଓ ପୋଲିସ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ 50ରୁ ଉର୍ଦ୍ଧ୍ୱ କର୍ମଚାରୀ। ଅପରେସନ ବ୍ଲାକଆଉଟ୍ ଦ୍ୱାରା ଧରାପଡ଼ିଲା ବିଦ୍ୟୁତ ବିଭାଗରେ ଚାଲିଥିବା ବ୍ୟାପକ ଦୁର୍ନୀତି। ଲାଇନ୍ ପାଇଁ ଜେଇଙ୍କ ଲାଞ୍ଚ ଦାବି, ଇନଭର୍ଟର କମ୍ପାନୀ ସହ ଅଧିକାରୀଙ୍କ ଗୋପନ ଡିଲ୍। ସୋମବାର ଦିନ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବ ବିଜେପି। କଟକ ଜିଲ୍ଲା ନେମାଳ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ, ଦୁଇ ଯାତ୍ରା କଳାକାରଙ୍କୁ ଗିରଫ କଲା ପୋଲିସ। ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଗଞ୍ଜେଇ ଚାଷ। ଗଞ୍ଜେଇ ଗଛ ନଷ୍ଟ କରିବାକୁ ଯିବାବେଳେ ଧରାକୋଟ ଓ ବଡ଼ଗଡ଼ ପୋଲିସକୁ ବାଧା ଦେଲେ ଗ୍ରାମବାସୀ। ଗଛ ପକାଇ ପୋଲିସର ରାସ୍ତା ଅବରୋଧ। ଖାଉଟିଙ୍କୁ ପିଆଜ ଯନ୍ତ୍ରଣା। ବଜାରରେ ପିଆଜ କେଜି 80 ଟଙ୍କା। କେବଳ ତିନୋଟି ରାଜ୍ୟରେ ପିଆଜର ମୂଲ୍ୟ କମ୍ ରହିଛି ବୋଲି ସଫେଇ ଦେଲେ ସରକାର। 248ଟି କେନ୍ଦ୍ରରେ ବିକ୍ରି କରାଯିବ ସୁଲଭ ମୂଲ୍ୟରେ ପିଆଜ। ଶ୍ରୀମନ୍ଦିର ମେଘନାଦ ପାଚେରୀର ଚତୁଃପାର୍ଶ୍ୱର 75 ମିଟର ପରିଧି ମଧ୍ୟରେ ସିକ୍ୟୁରିଟି ଜୋନ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଅବ୍ୟାହତ ରହିଛି ଓ ଏ ମଧ୍ୟରେ 55ଟି ପ୍ଲଟର ବିକ୍ରି କବଲା କରାଯାଇ ସାରିଲାଣି। ଏହି ପରିଧି ମଧ୍ୟରେ ଆସୁଥିବା ଅନ୍ୟ ପ୍ଲଟଗୁଡ଼ିକ ଯାଞ୍ଚ ସ୍ତରରେ ରହିଛି। କେତେକ ପ୍ଲଟ ଉପରେ ମାମଲା ଥିବାରୁ ସେଗୁଡ଼ିକୁ ଅଧିଗ୍ରହଣ କରିବାରେ ବିଳମ୍ବ ଘଟୁଛି ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରକାଶ କରିଛନ୍ତି।
ଆମର ହେରିଟେଜ ସିକ୍ୟୁରିଟି କରିଡୋର दोनों process, land acquisition and direct purchase route ର कंटिन्यू ରହିଛି और ऑलमोस्ट सीआई स्टडी ପାଇଁ ଆମର ଡ୍ରାଫ୍ଟ ପବ୍ଲିକେସନ୍ ଏଜେନ୍ସି जो ହିସାବରେ ଆମ ପାଖରେ ଅପଡେଟ୍ ଅଛି, ରେଡ଼ି ଅଛନ୍ତି। ପ୍ଲସ୍ ଏବେ ସୁଦ୍ଧା ଅଲମୋଷ୍ଟ 55 ପ୍ଲଟ୍ସର ଡାଇରେକ୍ଟ ସେଲ୍ did ହେଇଯାଇଛି और ବାକି ରିମେନିଂ ଯେତେ ବି ପ୍ଲଟ୍ ଅଛି, ସେ ସମସ୍ତେ ତାଙ୍କର ଭେରିଫିକେସନ୍ ପରେ ଭେରିୟସ୍ ଷ୍ଟେଜ୍ରେ ଅଛି। କିଛି କିଛି ଜାଗାରେ ଫ୍ୟାମିଲିର ଇସ୍ୟୁଜ୍ ଅଛି और कोई କୋର୍ଟର କେସେସ୍ ଅଛି, ତାର ଆଉଟ୍ ଅଫ୍ କୋର୍ଟର ସେ ନିଜେ ନିଜେ ଚେଷ୍ଟାରେ ଲାଗିଛନ୍ତି। ମୋର ପୁରା ବିଶ୍ୱାସ ଅଛି, ଡିସେମ୍ବର ମାସରେ 2 ତାରିଖରେ, ମୁଁ ଆପଣଙ୍କୁ ପୁନଃ କ୍ଲିୟର କହିବାକୁ ଚାହିଁବି, ଏଇ ଯେଉଁ 10% ଆଡ଼ିସନାଲ୍ ବେନିଫିଟ୍ ଆମର ଯେଉଁ 90 ଡେଜ୍ ଥିଲା, 4 ସେପ୍ଟେମ୍ବରରେ ଷ୍ଟାର୍ଟ ହେଇଥିଲା और ଏକ୍ଜାକ୍ଟ 90 ଡେଜ୍ 2 ତାରିଖରେ ସରୁଛି, not 4ଥରେ। ସୋ 2 ତାରିଖ ପୂର୍ବ जो जो ଲୋକ ସେଲ୍ did କରିବେ, ସମସ୍ତେ ସେଲ୍ ଡିଡ୍ରେ 10% ଆଡ଼ିସନାଲ୍ R&R benefit ପାଇବେ। ସୋ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି, ରିକ୍ୱେଷ୍ଟ କରିବି ପୁନଃ, 75 ମିଟରରେ ଯେଉଁ ଯେଉଁ RT ଆସୁଛନ୍ତି, ସମସ୍ତ 2 ତାରିଖ ପୂର୍ବ, 2 ତାରିଖ ସନ୍ଧ୍ୟା ବେଳେ ସୁଦ୍ଧା ନିଶ୍ଚୟ ଆସିକରି ଏଇ ସୁଯୋଗକୁ ହାତରେ ନେବେ और additional 10% benefit R&R ପାଇବେ। That is one. Second, ଏକ ସେକେଣ୍ଡ କ୍ଲାରିଟି ପାଇଁ ମୁଁ କହିବାକୁ ଚାହିଁବି, ଆମେ ମଠର ରିହାବିଲିଟେସନ୍ ପାଇଁ, ମଠର ରିଡେଭଲପମେଣ୍ଟ ପାଇଁ ବିୟଣ୍ଡ 100 ମିଟର जो ଆମର ଆମସାର ଆକ୍ଟରେ ପରମିସିବଲ୍ ଆକ୍ଟିଭିଟି ହୁଏ କନଷ୍ଟ୍ରକ୍ସନର, ଆମେ ଭେରିୟସ୍ ମଠ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛୁ as per cabinet authorization and R&R policy ହିସାବରେ ଭେରିୟସ୍ ମଠର ପୁନର୍ବିନ୍ୟାସ ପାଇଁ, ରିଡେଭଲପମେଣ୍ଟ ପାଇଁ और more or less all are positive about it କି ମୁଖ୍ୟ ମନ୍ଦିରକୁ, ତାର ଗଦ୍ଦିକୁ ବଞ୍ଚାଇ କରି ଯେତେ ବି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, କମର୍ସିଆଲ ସ୍ପେସ୍ରେ ଯିବ ଆଣ୍ଡ ବାକି ଆକୋମୋଡେସନ୍ ଯେଉଁ ସ୍ପେସ୍ ଅଛି, ମହନ୍ତର ହଉ କି ସନ୍ତ ନିବାସ ହଉ କି ଗୁରୁକୁଲ ହଉ, ସେ 100 ମିଟର ବିୟଣ୍ଡ ତାଙ୍କର ଟାଇଟଲ୍ କରିକି ତାଙ୍କୁ ପୁନର୍ବିନ୍ୟାସିତ କିଆଯିବ, ରିଡେଭଲପମେଣ୍ଟ କିଆଯିବ। ସେଥିପାଇଁ 100 ମିଟର ବିୟଣ୍ଡ ଯେଉଁ SJTA ର ଜମି ଅଛି, ମନ୍ଦିର ଜମି ଅଛି ୟା ସରକାରୀ ଜମି ଅଛି, ତାର ମେଜରମେଣ୍ଟ ଆମେ ରିସେଣ୍ଟଲି କରିଛୁ। ସୋ କିଛି କିଛି ଲୋକର ଦିମାଗରେ ଯଦି कोई ଗଲତ ଲୋକ ଇନଫର୍ମେସନ୍ ଦେଇଛନ୍ତି, ମୁଁ କ୍ଲିୟର କରିବାକୁ ଚାହିଁବି କି 100 ମିଟରର ଡିମାର୍କେସନ୍ ଫର୍ 75 ମିଟର ଯେମିତି ଆମେ ଆକ୍ୱାୟାର କରୁଛୁ, ସେ ଦିଗରେ ନାହିଁ। ସିମ୍ପଲ୍ ସରକାରୀ ଜମି ୟା ମନ୍ଦିର ଜମି ଆମେ ମେଜରମେଣ୍ଟ କରୁଛୁ और ସେ ମେଜରମେଣ୍ଟରେ ନନ୍ ବିଲ୍ଟ ଅପ୍ ଏରିଆରେ ସେ ମଠର ପୁନର୍ବିନ୍ୟାସ କେମିତି ହେବ, ତାଙ୍କର 2 ଡେସିମଲ, 3 ଡେସିମଲ, 5 ଡେସିମଲ, ସେଟା ପାଇଁ ସେ ମେଜରମେଣ୍ଟ ହେଇଥିଲା। ସୋ କାହାକୁ ବି ଡରିବା ଦରକାର ନାହିଁ, କାହାର ଭୟଭୀତ ହେବା ଦରକାର ନାହିଁ, ସେ 100 ମିଟର कोई କନଫ୍ୟୁଜନ୍ ହେବାର ନାହିଁ। So let be very very clear. So 75 meter ଭିତରେ ଯେତେ ଲୋକ ଅଛନ୍ତି, ସମସ୍ତେ ଆମର ଟଚ୍ରେ ଅଛନ୍ତି। ରିମେନିଂ ଲୋକ, ସ୍ପେଶଲି ଲଜ୍ ବାଲା ଲୋକ, ତାଙ୍କର R&R ଉପରେ ବି almost we have worked out and ମୋର ଆଶା ଅଛି, ଭିତରେ ସେବାୟତର ଯେଉଁ ଭବନ ଥିଲା, ସେଟାର ସେଲ୍ did ହେଇଯାଇଛି। ପ୍ରତିହାରୀ ଭବନର ତାଙ୍କର 24 ତାରିଖରେ ଜେନେରାଲ ମିଟିଂ ଅଛି। ମୋର ବିଶ୍ୱାସ ଅଛି ସେ ବି ମନ୍ଦିର କାମ ପାଇଁ ସାକ୍ରିଫାଇସ୍ କରିବେ और ତାପରେ ସବୁ ଲଜ୍ ଲୋକ ବି ପ୍ୟାରାଲାଲ ସେଲ୍ did ପାଇଁ ଆସୁଛନ୍ତି। जो ବି ଅପସନ୍ ନେବେ, ସେ ଲ୍ୟାଣ୍ଡର ଅପସନ୍ ନେବେ ୟା ୱାନ୍ ଟାଇମ୍ କ୍ୟାସ୍ ଆସିଷ୍ଟାନ୍ସର ଅପସନ୍ ନେବେ। So certainly I am sure a 10% benefit period ଭିତରେ maximum land, private land we are going to acquire and ମଠର जो रीडेवलपमेंट ସ୍ପେସ୍ ଫାଇନାଲ୍ କଲା ପରେ ସେ ମଠ ସାଙ୍ଗରେ ବି ଡିଟେଲ R&R policy final ହେବ और ତାପରେ ନିଶ୍ଚୟ ଆମକୁ 75 ମିଟର ଯେଉଁ ଡେଭଲପମେଣ୍ଟ କରିବାର ଅଛି, ତାର ପ୍ରୋଜେକ୍ଟ OBCC take up କରିବ। ତାଙ୍କର ବି ପ୍ୟାରାଲାଲ ଏ 75 ମିଟର କରିଡୋରରେ କ'ଣ କାମ ହେବ, କେଉଁ ଟାଇପ୍ର ଫ୍ୟାସିଲିଟି ୟା ପିଲଗ୍ରିମ୍ ପାଇଁ ଡେଭଲପ୍ ହେବ, ତା ଉପରେ ଇଣ୍ଟରନ୍ୟାସନାଲ୍ ରେପ୍ୟୁଟ୍ର କନସଲଟାଣ୍ଟ ସାଙ୍ଗରେ ଡିସ୍କସନ୍ ଚାଲିଛି। Land primarily after 2015 Supreme Court order ପରେ ଅମୃତ ମନୋଜ ଲ୍ୟାଣ୍ଡ ହିସାବରେ ସବୁ ମନ୍ଦିର ପ୍ରପର୍ଟି, ଗୁଡ଼ାଇ ପ୍ଲଟ୍ ମନ୍ଦିର ନାଁରେ, ପରିଚାଳନା କମିଟି ନାଁରେ ହେଇଯାଇଛି। ସୋ ସେଟା ଆମେ ମନ୍ଦିରକୁ ଲେଖିବୁ ସେ ଲ୍ୟାଣ୍ଡ ବାବଦ। ଲେକିନ କାହିଁକି ସେ ବରଷ ବରଷ ଷ୍ଟ୍ରକ୍ଚର ସେ ଲ୍ୟାଣ୍ଡରେ ଅଛି, ମଠ ଷ୍ଟ୍ରକ୍ଚର ଅଛି, ସ୍ପେଶଲି ରେସିଡେନ୍ସିଆଲ ଷ୍ଟ୍ରକ୍ଚର ହଉ କି କମର୍ସିଆଲ ଷ୍ଟ୍ରକ୍ଚର ହଉ, ତାର କନଷ୍ଟ୍ରକ୍ସନ ଭ୍ୟାଲ୍ୟୁ ସେ जो ବି ଆମର ମେଜରମେଣ୍ଟରେ ଆସିବ, ସେ କନଷ୍ଟ୍ରକ୍ସନ ଭ୍ୟାଲ୍ୟୁ ଏଣ୍ଡାଉମେଣ୍ଟ କମିଶନର ନଲେଜରେ ଆମେ କେମିତି ପୁନର୍ବିନ୍ୟାସ ପାଇଁ ବ୍ୟବହାର କରିବୁ, ତା ଉପରେ ନିଷ୍ପତ୍ତି ହେବ। This would be simple R&R policy, not sale deed per se ଫିର୍ ୱିଥ୍ ମଠ। ସୋ ସେ ଉପରେ କ୍ଲାରିଟି ଆସିବ। ଯେତେବେଳେ କ୍ଲାରିଟି ଆସିବ, ମୁଁ ନିଶ୍ଚୟ କହିବି।
ଦେଶର ସାମ୍ପ୍ରତିକ ଅର୍ଥନୈତିକ ଦୁଃସ୍ଥିତି, ଲୋକମାନଙ୍କ କ୍ରୟଶକ୍ତି ହ୍ରାସ ଓ ଦରଦାମ ବୃଦ୍ଧି ଆଦି ବିଭିନ୍ନ ଜ୍ୱଳନ୍ତ ସମସ୍ୟା ନେଇ କଂଗ୍ରେସ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପରିସ୍ଥିତିର ଅବତାରଣା କରାଯାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଅମେୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଦଳର ଅନ୍ୟ ନେତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ଏନ୍ଡିଏ ସରକାରଙ୍କ ଶାସନ କାଳରେ ଗତ କିଛି ବର୍ଷ ମଧ୍ୟରେ ଦେଶର ଅର୍ଥନୀତି କ୍ଷେତ୍ରରେ ଘୋର ଅବକ୍ଷୟ ଘଟିଛି। ଦିନକୁ ଦିନ ଅର୍ଥନୈତିକ ଦୁଃସ୍ଥିତି ବଢ଼ିବାରେ ଲାଗିଛି। ବିଶ୍ୱ କ୍ଷୁଧା ସୂଚୀରେ ଚଳିତ ବର୍ଷ ଭାରତ 102ତମ ସ୍ଥାନକୁ ଖସିଆସିଛି। ଏହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଦେଶର ଅର୍ଥନୀତିରେ ଦିନକୁ ଦିନ ଅବନତି ଘଟୁଥିବା ଦର୍ଶାଯାଇ ସ୍ମାରକପତ୍ରରେ ଦର୍ଶାଯାଇଛି ଯେ ଗତ 3 ମାସରେ ଜିଡିପିର ଅଭିବୃଦ୍ଧି ହାର ମାତ୍ର 5% ଥିଲା। ବିଗତ 15 ବର୍ଷ ମଧ୍ୟରେ ଏହା ସର୍ବନିମ୍ନ। ସମସ୍ତ ରାଷ୍ଟ୍ରାୟତ୍ତ ଓ ବ୍ୟବସାୟିକ ବ୍ୟାଙ୍କର ଅବକ୍ଷୟ ଘଟୁଛି। ବକେୟା ଋଣ ପରିମାଣ ବୃଦ୍ଧି ପାଇ ଚାଲିଥିବା ବେଳେ ଦେଶ ଉପରେ ଋଣଭାର ବୃଦ୍ଧି ପାଉଛି। ଏଭଳି ଅର୍ଥନୈତିକ ଦୁଃସ୍ଥିତି ଯୋଗୁଁ ନିବେଶକାରୀମାନେ ଭାରତୀୟ ଅର୍ଥନୀତି ଉପରେ ଆସ୍ଥା ହରାଇବାରେ ଲାଗିଛନ୍ତି। ସବୁଠାରୁ ଉଦ୍ବେଗର ବିଷୟ ହେଲା ଖାଉଟିମାନଙ୍କର କ୍ରୟ ଶକ୍ତି ହ୍ରାସ। ବିଭିନ୍ନ କ୍ଷେତ୍ରରେ ଲୋକମାନେ ନିଯୁକ୍ତି ହରାଉଥିବା ବେଳେ ବେକାରୀ ସମସ୍ୟା ବଢ଼ି ଚାଲିଛି। ବାରମ୍ବାର ରେପୋ ରେଟ୍ ହ୍ରାସ ସତ୍ତ୍ୱେ ଲୋକମାନେ ଋଣ କରିବାକୁ ଆଗେଇ ଆସୁନାହାନ୍ତି। ଏହା ଅର୍ଥନୈତିକ ବିପର୍ଯ୍ୟୟର ସ୍ପଷ୍ଟ ସୂଚକ। ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ପିଆଜ, ଆଳୁ ଓ ଟମାଟୋ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 66.30 ଡଲାରରେ ସୀମିତ ଥିବାବେଳେ ଖାଉଟି ଦ୍ରବ୍ୟର ମୂଲ୍ୟ ବଢ଼ି ଚାଲିଛି। ଅଥଚ ୟୁପିଏ ସରକାରଙ୍କ ଶାସନ କାଳରେ ପେଟ୍ରୋଲ ଓ ଡିଜେଲର ଦର ବର୍ତ୍ତମାନର ଦର ତୁଳନାରେ କମ୍ ରହିଥିଲା।
ସରକାରଙ୍କ ଉଦାସୀନତା ଯୋଗୁଁ କୃଷି ଉତ୍ପାଦିତ ସାମଗ୍ରୀ ପାଇଁ ଯଥୋଚିତ ମୂଲ୍ୟ ମିଳୁନାହିଁ। ବଜାର ସହାୟତା ଅଭାବରୁ ଚାଷୀମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଚାଷୀମାନଙ୍କ ଉପରେ ଋଣ ବୋଝ ବଢ଼ିଚାଲିଛି। ଫଳରେ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତି ପାଇଁ କଂଗ୍ରେସ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ କରାଯିବା ସହ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଷ୍ଟ୍ରପତି ତାଙ୍କ ସାମ୍ବିଧାନିକ କ୍ଷମତା ବ୍ୟବହାର କରି ପ୍ରତିକାର ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ବାନାମ୍ବର ବାରିକି, ମନୋଜ କୁମାର ମହାପାତ୍ର, ଉମାକାନ୍ତ ବେହେରା, ବିଦ୍ୟୁତଲତା ଆଚାର୍ଯ୍ୟ, ଲୋକସଭା ସାଧାରଣ ସମ୍ପାଦକ ବିଶ୍ୱନାଥ ଦାସ, ବଂଶୀଧର ନାୟକ, ପ୍ରଦୀପ୍ତ ମଲ୍ଲ, ଶେଖ ଆଇନୁଲ ହକ୍, ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର, ଅନିଲ କୁମାର ବର୍ଦ୍ଧନ ପ୍ରମୁଖ ଏହି ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384। ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ମୋଟର ଦୁର୍ଘଟଣାଜନିତ କ୍ଷତିପୂରଣ ମାମଲାର ବିଚାର ବିଳମ୍ବିତ ହେଉଥିବାରୁ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ବନାମ ଏମ୍.ଆର୍. କୃଷ୍ଣମୂର୍ତ୍ତି ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ମୋଟର ଦୁର୍ଘଟଣାଜନିତ କ୍ଷତିପୂରଣ ବିବାଦର ମଧ୍ୟସ୍ଥତା ମାଧ୍ୟମରେ ସମାଧାନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଥିବା ଆଇନ ସେବା ପ୍ରାଧିକରଣରେ ଖୋଲାଯାଇଛି ମୋଟର ଦୁର୍ଘଟଣା ସମ୍ପର୍କିତ ମଧ୍ୟସ୍ଥତା କେନ୍ଦ୍ର। ଶୁକ୍ରବାର ଦିନ ପୁରୀ ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ବିଦ୍ୟୁତ କୁମାର ମିଶ୍ରଙ୍କ ଦ୍ୱାରା ଏହି କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହି ଅବସରରେ ସମସ୍ତ ବିଚାର ବିଭାଗୀୟ ଅଧିକାରୀ, ମଧ୍ୟସ୍ଥ ଆଇନଜୀବୀ ଓ ଆଇନଜୀବୀ ସଂଘର ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କେନ୍ଦ୍ରରେ ମଧ୍ୟସ୍ଥତା ମାଧ୍ୟମରେ ମୋଟର ଦୁର୍ଘଟଣା କ୍ଷତିପୂରଣ ବିବାଦ ଖୁବ୍ କମ୍ ସମୟରେ ଓ ବିନା ଅର୍ଥ ବ୍ୟୟରେ ହୋଇପାରିବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ ଯେ ଓଡ଼ିଶାରେ ବିଶେଷତଃ ପୁରୀ ଜିଲ୍ଲାରେ ମୋଟର ଦୁର୍ଘଟଣା ବୃଦ୍ଧି ପାଉଛି। ଦୁର୍ଘଟଣାରେ ଅନେକ ଲୋକ ମୃତାହତ ହେଉଛନ୍ତି। ଆହତ ବ୍ୟକ୍ତି ଓ ମୃତକଙ୍କ ପରିବାରର ଲୋକମାନେ କ୍ଷତିପୂରଣ ପାଇଁ ମୋଟର ଆକ୍ସିଡେଣ୍ଟ କ୍ଲେମ୍ ଟ୍ରିବ୍ୟୁନାଲରେ ଆବେଦନ କରିଥାନ୍ତି। କିନ୍ତୁ କ୍ଷତିପୂରଣ ପାଇବାରେ ଅନେକ ସମୟ ଓ ଅର୍ଥ ଅପଚୟ ହୋଇଥାଏ। ତେଣୁ ମଧ୍ୟସ୍ଥତା ମାଧ୍ୟମରେ ବିବାଦର ସମାଧାନ ପାଇଁ ଏହି ମଧ୍ୟସ୍ଥତା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି।
ଆଜି ଆମର ମୋଟର ଆକ୍ସିଡେଣ୍ଟ ମିଡ଼ିଏସନ୍ ସେଣ୍ଟରର ଉଦ୍ଘାଟନ ହେଲା। ଆମର ଯେଉଁ ମଧ୍ୟସ୍ଥତା କେନ୍ଦ୍ର ଅଛି, ସେ ମଧ୍ୟସ୍ଥତା କେନ୍ଦ୍ରରେ ମୋଟର ଆକ୍ସିଡେଣ୍ଟର ଯେଉଁ ମଧ୍ୟସ୍ଥତା କେନ୍ଦ୍ର ଗୋଟେ ଖୋଲା ହେଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁ ସବୁ ମୋଟର ଦୁର୍ଘଟଣା ଗୁଡ଼ା ହେଉଛି, ଆକ୍ସିଡେଣ୍ଟ ହେଉଛି, ସେଥିରେ ମୃତାହତ ହେଉଛନ୍ତି, ସେମାନେ ଯେଉଁ କୋର୍ଟରେ, ଟ୍ରାଇବୁନାଲରେ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ସମୟ ନଷ୍ଟ ହେଉଛି, ପଇସା ଅର୍ଥ ନଷ୍ଟ ହେଉଛି, ତା ପୂର୍ବରୁ ମଧ୍ୟସ୍ଥତା ମାଧ୍ୟମରେ ଦୁଇ ପକ୍ଷ ବିଷୟରେ ଆପୋଷ ବୁଝାମଣାରେ ଏ କେସ୍ ସରିବା ପାଇଁ ଏ କେନ୍ଦ୍ର ସ୍ଥାପନ ହେଇଛି। ଆଜି ତାକୁ ଆମର ମାନ୍ୟବର ଜିଲ୍ଲା ଏବଂ ଦୌରାଜଜ ତଥା ଅଧ୍ୟକ୍ଷ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପୁରୀ ଶ୍ରୀ ବିଦ୍ୟୁତ କୁମାର ମିଶ୍ର ଉଦ୍ଘାଟନ କଲେ। ଆଜି ପରଠୁ ଯେତେକ ମୋଟର ଆକ୍ସିଡେଣ୍ଟ କେସ୍ ଗୁଡ଼ିକ ଅଛି, ତାକୁ ମଧ୍ୟସ୍ଥତା ମାଧ୍ୟମରେ, ମିଡ଼ିଏସନ୍ ମାଧ୍ୟମରେ ଆମେ ତାକୁ ଶେଷ କରିବୁ ଏବଂ ଦୁଇ ପକ୍ଷ ଖୁସିରେ ଯିବେ। କାରଣ ଆପଣ ଜାଣିଥିବେ, କେସ୍ କଲେ ଗୋଟିଏ ପକ୍ଷ ଜିତିବ, ଗୋଟିଏ ପକ୍ଷ ହାରିବ ଏବଂ ଯେଉଁ ପକ୍ଷଟି ହାରିବ, ସିଏ ପୁଣି ଅପିଲରେ ଯିବ। ଏପରି ଭାବରେ କେସ୍ଟି ବଢ଼େ ଏବଂ ସମୟ ନଷ୍ଟ ହୁଏ। ଏଥିରେ ଦୁଇ ପକ୍ଷ ଜିତିବ, କାରଣ ଦୁଇ ପକ୍ଷଙ୍କର ଆପୋଷ ବୁଝାମଣାରେ କେସ୍ ସରିବ ଏବଂ ଖୁବ୍ କମ୍ ସମୟରେ ସରିଯିବ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Ekamra କ୍ଷେତ୍ର ଭୁବନେଶ୍ୱର ପରେ ଶ୍ରୀକ୍ଷେତ୍ର ପୁରୀ ହେଉଛି ଓଡ଼ିଶାର ଅନ୍ୟତମ ମନ୍ଦିର ମାଳିନୀ ନଗରୀ। ବିଶାଳ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ବିଛେଇ ହୋଇ ରହିଛି ଅନେକ ଦେବଦେବୀ ମନ୍ଦିର। ଏଥିସହିତ ସହରରେ ଅନେକ ଐତିହ୍ୟ ଓ କିମ୍ବଦନ୍ତୀ ସମ୍ପନ୍ନ ତୀର୍ଥ ସରୋବର ରହିଛି। ସହରରେ ସମୟକ୍ରମେ ପ୍ରାଚୀନ ମନ୍ଦିର ସାଙ୍ଗକୁ ଗଢ଼ି ଉଠିଛି ନୂଆ ନୂଆ ମନ୍ଦିର। ସହରର ସବୁ ସାହିରେ ମହାଦେବ ଓ ବିଭିନ୍ନ ଠାକୁରାଣୀଙ୍କ ମନ୍ଦିର ପ୍ରାଚୀନ କାଳରୁ ରହିଆସିଛି। ଏସବୁ ମନ୍ଦିରମାନଙ୍କରେ ପୂଜା ପାଉଛନ୍ତି ଦେବଦେବ ମହାଦେବ ଓ ମହାମାୟା ପାର୍ବତୀ। କ୍ଷେତ୍ରରେ ରହିଛି ପ୍ରମୁଖ ପଞ୍ଚମହାଦେବ ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର ଓ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଶ୍ରୀକ୍ଷେତ୍ରରେ ଥିବା ପୁରାତନ ମନ୍ଦିରମାନଙ୍କ ମଧ୍ୟରେ ବଡ଼ଦାଣ୍ଡସ୍ଥିତ ପୁଟିଆରାଣୀ ମନ୍ଦିର ହେଉଛି ଅନ୍ୟତମ। ଶ୍ରୀମନ୍ଦିରର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ବଡ଼ଦାଣ୍ଡର ବଗଲା ଧର୍ମଶାଳା ସମ୍ମୁଖରେ ଅବସ୍ଥିତ ଏହି ମନ୍ଦିରର ନିର୍ମାଣ ଶୈଳୀ ନିଆରା। ବଙ୍ଗୀୟ ଓ ଦକ୍ଷିଣ ଭାରତୀୟ ସ୍ଥାପତ୍ୟ ଶୈଳୀରେ ମନ୍ଦିରଟି ନିର୍ମିତ। ଏହି ବିଷ୍ଣୁ ମନ୍ଦିର 1912 ମସିହାରେ ତତ୍କାଳୀନ ପୂର୍ବ ବଙ୍ଗ ଅନ୍ତର୍ଗତ ପୁଟିଆ ରାଜ୍ୟର ରାଣୀ ହେମନ୍ତ କୁମାରୀ ଦେବୀ ପ୍ରତିଷ୍ଠା କରିଥିଲେ। ମନ୍ଦିରର ପ୍ରବେଶ ପଥରେ ରହିଛି ତିନୋଟି ସୁନ୍ଦର ଖିଲାଣ। ଦୂରରୁ ଦେଖିଲେ ଦୁଇ ପାର୍ଶ୍ୱରେ ଦୁଇଟି କ୍ଷୁଦ୍ର ଓ ମଝିରେ ଗୋଟିଏ ବୃହତ୍ ରଥ ରହିଥିବା ଭଳି ମନ୍ଦିରଟି ପ୍ରତୀୟମାନ ହୁଏ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପୁଟିଆରାଣୀ ମନ୍ଦିରରେ ପୂଜା ପାଉଛନ୍ତି ରାଧାକୃଷ୍ଣ ଓ ଆଣ୍ଠୁଆ ଗୋପାଳ ବିଗ୍ରହ। ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟି କଳା ମୁଗୁନି ପଥରରେ ନିର୍ମିତ। ଶ୍ରୀରାଧା ଓ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ନିର୍ମିତ ହୋଇଛି ଅଷ୍ଟଧାତୁରେ। ମନ୍ଦିରରେ ପୂଜା ପାଉଥିବା ଠାକୁରଙ୍କ ନିକଟରେ ନିତ୍ୟ ନିୟମିତ ପୂଜାର୍ଚ୍ଚନା କରାଯାଏ।
ସକାଳେ ବାଳଭୋଗ କରାଯାଉଥିବା ବେଳେ ମଧ୍ୟାହ୍ନରେ ଅନ୍ନଭୋଗ ଓ ରାତିରେ କ୍ଷୀରି ଭୋଗ କରାଯାଏ। ପ୍ରାତ୍ୟହିକ ପୂଜା ସହିତ ବିଭିନ୍ନ ପର୍ବପର୍ବାଣୀରେ ମନ୍ଦିରରେ ପାଳନ କରାଯାଇଥାଏ ସ୍ୱତନ୍ତ୍ର ନୀତି। ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଚନ୍ଦନଯାତ୍ରା, ଦୋଳପୂର୍ଣ୍ଣିମା, ରଥଯାତ୍ରା ଓ ଝୁଲଣ ଯାତ୍ରା ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ପ୍ରତି ମାସର 10 ତାରିଖ ଦିନ ମନ୍ଦିରରେ ଅନୁଷ୍ଠିତ ହୁଏ ମନୋଜ୍ଞ ଭକ୍ତି ସଙ୍ଗୀତ ସମାରୋହ। ଏହାଛଡ଼ା ବାହୁଡ଼ା ଯାତ୍ରା ଓ ହେରାପଞ୍ଚମୀ ପୂର୍ବ ସନ୍ଧ୍ୟାରେ ପଟିଆରାଣୀ ମନ୍ଦିରରେ ଅନୁଷ୍ଠିତ ହୋଇଆସୁଛି ଭଜନ ସମାରୋହ। ମନ୍ଦିରର ମୁଖଶାଳା ସଂଲଗ୍ନ ବାରଣ୍ଡା ମଞ୍ଚ ରୂପେ ବ୍ୟବହୃତ ହୋଇଥାଏ। ପୂର୍ବରୁ ଅତ୍ୟନ୍ତ ଅବହେଳିତ ଓ ପ୍ରାୟତଃ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ଏହି ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା 1980 ମସିହାରେ। ଶିଳ୍ପୋଦ୍ୟୋଗୀ ଗିରୀଶ ଚନ୍ଦ୍ର ନାୟକ ଏହି ମନ୍ଦିରର ପୁନରୁଦ୍ଧାର ଓ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀ ନାୟକଙ୍କ ଉଦ୍ୟମ କ୍ରମେ ନିୟମିତ ପୂଜାବିଧି ଆରମ୍ଭ କରାଯିବା ସହ ବିଭିନ୍ନ ପର୍ବପର୍ବାଣୀ ଆଡ଼ମ୍ବର ସହକାରେ ପାଳନ କରାଯିବା ଆରମ୍ଭ ହୋଇଥିଲା। ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏହି ମନ୍ଦିର ପ୍ରଚାର ଓ ପ୍ରସାର ଅଭାବରୁ ଲୋକଲୋଚନ ଆଢୁଆଳରେ ରହିଯାଉଛି। ପର୍ଯ୍ୟଟନ ସୂଚନା ପୁସ୍ତିକାରେ ଏହି ମନ୍ଦିର ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ମନ୍ଦିରର ଐତିହ୍ୟ ଏବେ ବି ଅନାଲୋଚିତ। ତେବେ ମନ୍ଦିରର ଅବସ୍ଥିତି ଓ ନିର୍ମାଣ ଶୈଳୀ କଳାପ୍ରେମୀ ଓ ଆଧ୍ୟାତ୍ମିକବାଦୀ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ।
Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 65 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।